ଗୋଟେ ପଟେ ସ୍ୱଚ୍ଛ ଶାସନ, ଅନ୍ୟପଟେ ନିମ୍ନମାନର କାମ କରି ସରକାରୀ ଅର୍ଥ ଲୁଟ୍। ଏଠି ପ୍ରଶାସନ ସାଜିଛି ଅନ୍ଧ, ରାଜନେତା କରୁଛନ୍ତି ଅଭିନୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦର ସଦର ମହକୁମା ସ୍ଥିତ କଲେଜ ଛକଠାରୁ ହାଟ ବଜାର ରାସ୍ତା ସାଇଡ୍ରେ। ବିଗତ ସରକାର ସମୟରେ ଲକ୍ଷାଧିକ ଟଙ୍କାର ପାମ୍ ଗଛ ଠିକାଦାର ଦ୍ୱାରା ଲଗାଯାଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବ ହେତୁ ବର୍ତ୍ତମାନ ଗଛଗୁଡ଼ିକ ମଲା ଗଛ ପରି ହୋଇଯାଇଥିବା ବେଳେ ପାଣି ବୁନ୍ଦେ ପାଇଁ କାନ୍ଦୁଛନ୍ତି ପ୍ରତ୍ୟେକଟି ଗଛ। ଅନ୍ୟପଟେ ଗଛ ଚାରିପଟେ ଲଗାଯାଇଥିବା ଇଟାକୁ ରଙ୍ଗ ମାରି ଚକାଚକ କରାଯାଇ ଲକ୍ଷାଧିକ ଟଙ୍କା ସରକାରୀ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ତାହା ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଗଲାଣି। ଅନ୍ୟପଟେ ଚାଟରା ଗ୍ରାମ ମାଛଗାଁ କେନାଲ ଉପରେ ଓ ଚାଟରା ହାଟ ପୋଲ ନିକଟରେ ଲୋକଙ୍କ ଉଦ୍ଦେଶ୍ୟରେ ହୋଇଥିବା ପାର୍କ ନିମ୍ନମାନର କାମ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାହା ଭୁଶୁଡ଼ି ଗଲାଣି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଚାନକ ଗସ୍ତ କରି ସମସ୍ତ ଦୃଶ୍ୟ ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଠି ସାଧାରଣ ଜନତାଙ୍କ ଟିକସ ଅର୍ଥ କିଭଳି ହରିଲୁଟ୍ ହେଉଥିବା ନେଇ ମତବ୍ୟକ୍ତ କରିଥିଲେ, ଯାହାକୁ ନେଇ ସାଧାରଣରେ ଲୋକେ କାହିଁକି ସ୍ୱର ଉଠାଉନାହାନ୍ତି ବୋଲି ପରିପ୍ରକାଶ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ବିଧିବଦ୍ଧ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଥିଲେ। ବିଗତ ସରକାର ସମୟରେ କିଭଳି ସୁଶାସନ ନାମରେ ସାଧାରଣ ଲୋକଙ୍କ ଟିକସ ଅର୍ଥ ହରିଲୁଟ୍ ହେଉଥିଲା, ତାହା ମଧ୍ୟ ସମସ୍ତ ଜନସାଧାରଣ ଜାଣିବା ଉଚିତ ବୋଲି ମଧ୍ୟ କହିଥିଲେ। ଏହି ଘଟଣା ସମ୍ପର୍କରେ ପୌର ପରିଷଦ ଅଧ୍ୟକ୍ଷାଙ୍କୁ ପଚାରିଲେ ମ୍ୟାଡାମ ନିଜ ମୁଣ୍ଡରୁ ବୋଝ ଉତାରି ଇରିଗେସନ ଓ ପୂର୍ତ୍ତ ବିଭାଗର ଦାୟିତ୍ୱ ବୋଲି ଉତ୍ତର ରଖିଥିଲେ। ତେବେ ଏଠି କ'ଣ ଅଧ୍ୟକ୍ଷା ରବର ଷ୍ଟାମ୍ପ କି? କେମିତି ଜାଣିପାରିଲେନି କାମ କାହାର, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଠି କାମ କେଉଁ ବିଭାଗ କରିଛି ନା ଏଠି ଭୂତ ନିମ୍ନମାନର କାମ କରି ସରକାରୀ ଅର୍ଥ ହରିଲୁଟ୍ କରିଛି, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି ପ୍ରଶାସନକୁ ଅନ୍ଧାରରେ ରଖି ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦୀର୍ଘ 24 ବର୍ଷର ବିଜେଡି ସରକାର, ଅନ୍ୟପଟେ କଂଗ୍ରେସ ଦଖଲରେ ଥିବା ପୌର ପରିଷଦ ମିଳିତ ଭାବେ କିଭଳି ଚାଲିଥିଲା ସରକାରୀ ଅର୍ଥ ହରିଲୁଟ୍, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ତେବେ ଏନେଇ ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ କଲେଜ ଛକଠାରୁ ହାଟ ବଜାର ରାସ୍ତା ସାଇଡ୍ରେ ଥିବା ପାମ୍ ଗଛକୁ ଦେଖି ମୁକ୍ତା ଯୋଜନାରେ ହୋଇଥିବା ଚାଟରା ହାଟ ପୋଲ ନିକଟରେ ଓ ଚାଟରା ଗ୍ରାମ ମାଛଗାଁ କେନାଲ ଉପରେ ଥିବା ପାର୍କକୁ ଦେଖିଲେ ଜଳ ଜଳ କରି ଦିଶୁଛି ଦୁର୍ନୀତି କେମିତି ହେଇଛି। ତେବେ ଇଏ ଥିଲା ବିକାଶ ନାଁରେ ହରିଲୁଟ୍, ତାହାର ବିକଳ ମାନଚିତ୍ର। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।